ସ୍ଥାନୀୟ ଭୁବନେଶ୍ୱର ଜୟଦେବ ଭବନଠାରେ ଓଡିଶା ସିନେ ୱାର୍କସ ଆସୋସିଏସନର 10ମ ସିନେ ଆୱାର୍ଡସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁମ୍ବାଇ ସିନେ ୱାର୍କସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସୁରେଶ ଶ୍ୟାମଲାଲ ଗୁପ୍ତା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସିନେ କଳାକାର ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି, ଶ୍ୟାମପ୍ରସାଦ ମିଶ୍ର, ଡକ୍ଟର ରଜନୀ ରଞ୍ଜନ, ପ୍ରଶାନ୍ତ ପାଢ଼ୀ, ପୁଷ୍ପା ପଣ୍ଡା, ପିଙ୍କି ପ୍ରଧାନ, ଡକ୍ଟର ବନ୍ଦନା ହରିଚନ୍ଦନ, ସଭାପତି ବବି ମିଶ୍ର, ମୁଖ୍ୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଷ୍ଠୀ ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ତେବେ ଓଡ଼ିଶାର ବିଭିନ୍ନ କୋଣରୁ ଆସିଥିବା ବର୍ଗର ପ୍ରାୟ 100 ଜଣ କଳାକାରଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ତା ସହିତ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ରେବତୀ ଓ ଦୁର୍ଗାର ପ୍ରଯୋଜକ ତଥା କଳାକାରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଭିନ୍ନ କୋଣରୁ ଆସିଥିବା କଳାକାରମାନେ ପାରମ୍ପରିକ କଳା ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକ ତଥା ଅତିଥିମାନଙ୍କୁ ଆନନ୍ଦିତ କରିଥିଲେ। ତେବେ ଲୁପ୍ତ କଳାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ମୁଣ୍ଡପୋତା ଖେଳା ପରିବେଷଣ ହୋଇଥିଲା। କଳାକାରମାନେ ଦେହରେ କଳା ରଙ୍ଗ ବୋଳି ହୋଇ ଖୁବ୍ ସୁନ୍ଦର ସାମାଜିକ ବାର୍ତ୍ତା ଦେଇଥିଲେ। ପ୍ରଯୋଜକ ରମେଶ ବାରିକ, ପ୍ରୀତମ, ଅଭିନେତ୍ରୀ ଶୀତଲ ପାତ୍ର, ଅନନ୍ୟା, ଶକ୍ତି ବରାଳ, ଅଭିଷେକ ଗିରି, ଉପସ୍ଥାପକ କେପି ପ୍ରମୁଖ ଉତ୍ସବରେ ସମ୍ମାନିତ ହୋଇଥିଲେ। ତେବେ ଉତ୍ସବ ସଫଳ ହେବା ପାଇଁ ସହଯୋଗର ହାତ ବଢ଼ାଇଥିବା ପୁରୁଷୋତ୍ତମ ସାହୁଙ୍କୁ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୁମ୍ବାଇରୁ ଆସିଥିବା ସଭାପତି ଓଡ଼ିଆ ସିନେ ଶ୍ରମିକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ବର୍ଷମାନଙ୍କରେ ବଲିଉଡରେ ଓଲିଉଡ କଳାକାରଙ୍କ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ଭାବେ ସୃଷ୍ଟି ହେବ। ଶେଷରେ ପିଙ୍କି ପ୍ରଧାନଙ୍କ ଅଭିଭାଷଣରେ ଖୁବ୍ ସୁନ୍ଦର କଥା ଦୁଇପଦ କହିଥିଲେ। ଉପସ୍ଥିତ କଳାକାରମାନେ ପୂର୍ଣ୍ଣବାବୁଙ୍କ ଏଭଳି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ଶ୍ୟାମପ୍ରସାଦ ମିଶ୍ର, ପ୍ରଣୟ ଜେଠୀଙ୍କ ଅଭିଭାଷଣରେ ଦର୍ଶକ ଢେର ଉତ୍ସାହିତ ହୋଇଥିଲେ। ଶେଷରେ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
10 ସିନେ ଆୱାର୍ଡସ୍, ଏଇଟା ଓଡିଶା ସିନେ ୱାର୍କର ଆସୋସିଏସନ୍ ଦ୍ୱାରା ଅନୁଷ୍ଠିତ। ଏତେ ବଢ଼ିଆ ଲାଗିଲା ଆଜିର କାର୍ଯ୍ୟକ୍ରମ, କାରଣ ମୁଁ ପ୍ରଥମ ଥର ପାଇଁ ଏଇ କାର୍ଯ୍ୟକ୍ରମର ଗୋଟେ ପାର୍ଟ ହେଇଛି। ଆଉ ମୁଁ ସବୁବେଳେ ଏଇ ଜିନିଷଟା ବିଲିଭ୍ କରେ ଆଉ କୁହେ ବି କି ସ୍କ୍ରିନ୍ ଉପରେ ଆମମାନଙ୍କୁ ଲୋକମାନେ ଦେଖନ୍ତି, ସବୁ କ୍ରେଡ଼ିଟ୍ସ ମାନେ ଆମେ ହିରୋ ହିରୋଇନ୍ ମାନେ, ଆର୍ଟିଷ୍ଟ ମାନେ, ଆମେ ସବୁ କ୍ରେଡ଼ିଟ୍ସ ଆମକୁ ମିଳିଥାଏ, ଆମକୁ ଷ୍ଟାର୍ସ ବୋଲି ରିଗାର୍ଡ଼ କରନ୍ତି। କିନ୍ତୁ ଆକ୍ଚୁଆଲି ସେଇମାନେ ଷ୍ଟାର୍ ଯେଉଁମାନେ କି ପରଦା ପଛରେ ରହିକି ଆମକୁ ପରଦା ଆଗରେ ଭଲ ତାଙ୍କ ପାଇଁ ଆମେ ଭଲ ଦେଖାଯାଉ। ତ ଆମର ସବୁ ଟେକ୍ନିସିଆନ୍ସ ମାନେ, ଆମର ସବୁ ସିନେ ୱାର୍କର୍ସ ମାନେ ହେଉଛନ୍ତି ଆମ ପାଇଁ ରିଅଲ୍ ଷ୍ଟାର୍ସ। ତ ଆଜି ତାଙ୍କ ମେଳରେ, ତାଙ୍କ ଭିତରେ ରହିକି ଆଜି ଆମେ ଗୋଟେ ଆମ ଓଡ଼ିଆ ସିନେମାକୁ ସେଲିବ୍ରେଟ୍ କରୁଛେ। ତ ବହୁତ ହି ବେଶୀ ଖୁସି ଲାଗୁଛି, ବହୁତ ହି ବେଶୀ ଏକ୍ସାଇଟେଡ଼୍ ଅଛି। ଆଉ ଧୀରେ ଧୀରେ ଆମ ଓଡ଼ିଆ ସିନେମା ପ୍ରତି ପୁଣି ଥରେ ସିନେମା ୱାଚର୍ସ ମାନେ, ସିନେମା ଲଭର୍ସ ମାନେ ଆସୁଛନ୍ତି। ଫିଲ୍ମସ୍ ଭଲ ହେଉଛି। ଦଶହରାରେ ଫିଲ୍ମସ୍ ଯାହା ବି ରିଲିଜ୍ ହେଇଛି, ତାକୁ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ। ଆଉ ମୋର ଆଶା ବିଶ୍ୱାସ କି ଆମେ ଏମିତି ଯଦି ପରିବାର ଭଳିଆ ଆମ ଓଡ଼ିଆ ସିନେମାକୁ ସପୋର୍ଟ କରିବା, ପ୍ରତିଟି ସିନେମାକୁ, ତାହେଲେ ନିହାତି ଭାବେ ଆମର ପୁଣି ଥରେ ସେ ଗୋଲ୍ଡେନ୍ ପିରିୟଡ଼ ଆସିବ। ଆଗକୁ ମୋର ବି ଗୋଟେ ସିନେମା ଆସୁଛି, ଆଜିର ରେବତୀ, ଯାହାର ପ୍ରଯୋଜକ ଅଛନ୍ତି ରମେଶ ବାରିକ ଭାଇ, ଆଉ ତାର ଯିଏ ନିର୍ଦ୍ଦେଶନା ଦେଇଛନ୍ତି ପୁଷ୍କରାର ଯିଏ ଡିରେକ୍ଟର ଥିଲେ ଚିଣ୍ଟୁ ସାର୍, ଆଉ ଏଣ୍ଟାୟର ଟିମ୍, ଆମର ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି, ବାପୁ ଗୋସ୍ୱାମୀ ଲିରିସିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି, ପୃଥ୍ୱୀରାଜ ଅଙ୍କଲ, ପୁଷ୍ପା ଅପା ଅଛନ୍ତି, ଉଷା ଅପା ଅଛନ୍ତି। ତ ଆମେ ସମସ୍ତେ ମିଶିକି ଗୋଟେ ଭଲ ପ୍ରଡ଼କ୍ଟ ତିଆରି କରିବାକୁ ଚେଷ୍ଟା କରୁଛୁ, ଭଲ କଣ୍ଟେଣ୍ଟ ଉପରେ କାମ କରିବାକୁ ଚେଷ୍ଟା କରିଛୁ। ଧୀରେ ଧୀରେ ୱିମେନ୍ ଏମ୍ପାୱାରମେଣ୍ଟକୁ, ନାରୀ ଶକ୍ତିକୁ ଧ୍ୟାନ ଦିଆଯାଉଛି। ଆଉ ଏଇ ଫିଲ୍ମଟି ନାରୀ ଶକ୍ତି ଉପରେ, କେମିତି ଗୋଟେ ଝିଅ, ଗୋଟେ ନାରୀ ସୋସାଇଟିର ଏତେ ସବୁ ରେଷ୍ଟ୍ରିକ୍ସନ୍ସ ପରେ ବି କେମିତି ଷ୍ଟ୍ରଗଲ୍ କରୁଛି ଆଉ ନିଜର ସ୍ୱପ୍ନକୁ ପୂରା କରୁଛି, ଏଡୁକେସନ୍ ସିଷ୍ଟମକୁ ନେଇକି କେମିତି ଷ୍ଟ୍ରଗଲ୍ କରୁଛି, ସେଇ ଉପରେ କାହାଣୀଟି।
ଏଇଟା ଗୋଟେ ଆକ୍ନଲେଜମେଣ୍ଟ ଖାଲି ଗୋଟେ ଅର୍ଗାନାଇଜେସନ ତରଫରୁ ଦେଇଛନ୍ତି, କାରଣ ଅର୍ଗାନାଇଜେସନରେ ସେମାନେ ମୋତେ ଉପଦେଷ୍ଟା ରଖିଛନ୍ତି। ମୁଁ ନୂଆ ନୂଆ ଜଡ଼ିତ ହେଇଛି ଏଇ ଆସୋସିଏସନ ସହିତ ଏବଂ ଖୁସି ଲାଗୁଛି ଆଜି ଦେଖିକି ଯେ ଆଜି ଯେଉଁ ସିନେ ୱାର୍କର ଆସୋସିଏସନ ଯେଉଁ ଅଛି, ସେଇଟା All India Cine Workers Association ଯେଉଁ ମୁମ୍ବାଇ, ତା ଅଣ୍ଡରରେ ରେଜିଷ୍ଟର୍ଡ ଅଛି। ତେଣୁ ଆର କାଫି ଅଥେଣ୍ଟିକ୍ ଅଛି। ଏଥିରେ ଆଜି ଯେଉଁ କଳାକାରମାନେ ଆସୁଛନ୍ତି, ଆମେ ମୁଁ ଜାଣିବାକୁ ପାଇଲି ଓଡ଼ିଶାର ବହୁତ ଦୂର ଦୂର ଜାଗା, ବଲାଙ୍ଗୀର ହେଲା, ଖୋର୍ଦ୍ଧା, ଆପଣଙ୍କର ଅନୁଗୁଳ, ଏମିତି ବିଭିନ୍ନ ଜାଗାରୁ ଆସୁଛନ୍ତି। ତେଣୁ ସେମାନଙ୍କୁ ସମ୍ମାନିତ କରାଗଲା ସେମାନଙ୍କ, କାରଣ ଗୋଟେ ଆମର ଓଡ଼ିଶାରେ କ'ଣ ହେଇଛି ନା, ଏତେ ଆମ ଇଣ୍ଡଷ୍ଟ୍ରି ବହୁତ ପୁରୁଣା, କିନ୍ତୁ ଏପର୍ଯ୍ୟନ୍ତ ଅର୍ଗାନାଇଜ ସେକ୍ଟର ହେଇନି, କଳାକାରମାନଙ୍କୁ ଚିହ୍ନଟ ହେଇନି। ତେଣୁ ଏଇ ଯେଉଁ ପ୍ରକ୍ରିୟା, କଳାକାରମାନଙ୍କୁ ଖୋଜି ତାକୁ ମାନେ I card ଦେବା, ଆଉ କାରଣ I card ମିଳିଲା ପରେ କଳାକାରଙ୍କର ସେ ଭତ୍ତା ହଉ, ଆପଣଙ୍କର ଘର ହଉ, ତାଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କ ଛୁଆଙ୍କର ଭବିଷ୍ୟତ, ଏଇ ସବୁ ଜିନିଷ ପାଇଁ ସରକାର ମଧ୍ୟ ତତ୍ପରତା ଦେଖେଇ ପାରିବେ। ତେଣୁ ଗୋଟେ ମିଳିତ ଉଦ୍ୟମରେ ମୋତେ ଲାଗୁଛି ଆଗକୁ ବହୁତ ଭଲ ଜିନିଷ ହେଇପାରିବ। କଳାକାରମାନଙ୍କର ଯୋଉ ଯୋଉ ରିଏଲ୍ ଇସ୍ୟୁ ଅଛି, ତାକୁ ନେଇକି ଆମେ ଉପଯୁକ୍ତ ପ୍ଲାଟଫର୍ମରେ ପହଞ୍ଚେଇବୁ। ସେଥିପାଇଁ ମୁଁ ମୋ ତରଫରୁ ଯାହା ହେଇପାରିବ ମୁଁ ଚେଷ୍ଟା କରିବି।
ସରକାରଙ୍କୁ ଅନୁରୋଧ କରିବେ ଏଥିପାଇଁ?
ନିଶ୍ଚୟ। ଏଇ ଯୋଉ ଆସୋସିଏସନ, ମୁଁ ସେଇଆ କହିଲି, ଏଇ ଯୋଉ ଇଏ ଗୋଟେ ଗେଟ୍ ଟୁଗେଦର ଯୋଉ ହଉଛି, I card ଦିଆହଉଛି, ଆମ ପାଖରେ ଗୋଟେ ଲିଷ୍ଟ ରହିଯିବ ଯେ କଳାକାର କୋଉ କୋଉମାନେ ଅଛନ୍ତି। ତେଣୁ ଏଇ ଲିଷ୍ଟକୁ ଆମେ ହିଁ ସରକାରଙ୍କୁ ଦେବୁ ଏବଂ ତାଙ୍କ ପାଇଁ ଯାହା କରିହବ। ଓଡ଼ିଶାର ଫିଲ୍ମ ଜଗତ ହେଲା, ଫିଲ୍ମ କେବଳ ତ ଫିଲ୍ମ ନୁହେଁ, କଳା ଗୋଟେ ବହୁତ ବଡ଼ ଭାଷ୍ଟ ଜିନିଷ। ତେଣୁ ସମସ୍ତଙ୍କ ପାଇଁ କିଭଳି ସୁବିଧା ହେଇପାରିବ, ସେଥିରେ ଆପଣଙ୍କର ରାଇଟର୍ସ ଆସୁଛନ୍ତି, ଆପଣଙ୍କର ମାନେ ଖାଲି ଆକ୍ଟର୍ସ ନୁହନ୍ତି, ଟେକ୍ନିସିଆନ ସବୁ ସମସ୍ତେ ଆ ଭିତରେ ଗୋଟେ ଅମ୍ବ୍ରେଲା ତଳେ। Thank you.
Bureau report, Biswabani live.